ଶିଖିବାର କିଛି ବୟସ ନଥାଏ। କିଛି ଲୋକ ପିଲାବେଳୁ ସ୍କୁଲ ଯାଇକି ଶିଖିଥାନ୍ତି, ଆଉ କିଛି ଲୋକ ବଡ଼ ହେଇକି ଜୀବନରେ ଧକ୍କା ଖାଇ ଶିଖୁଛନ୍ତି। ଆଉ ଯଦି କେହି କିଛି ଫିଲ୍ଡରେ ଏକ୍ସପର୍ଟ ଥିବେ, ତ ଲୋକମାନେ କହନ୍ତି, ଇଏ ତ ମା ପେଟରୁ ଶିଖିକି ଆସିଛି। ତାହେଲେ କ'ଣ ଏ ମା ପେଟରୁ ଶିଖିକି ଆସିବା କଥାଟା ସତ କି? ତ ଚାଲନ୍ତୁ ପଚାରି ବୁଝିବା ଆମର ନେକ୍ସଟ ଆଇଡିଆ ବାସକୁ, ମୁମ୍ବାଇର ଚେତନା ଅଜୟ ବେଡ଼ିଆଙ୍କର। ଆମର ଏହି ମଞ୍ଚକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ।
Thank you so much. Thank you.
ତ ଟାଇଟନ୍ସ, ଚେତନା ମ୍ୟାଡାମ ତାଙ୍କ ପିଚ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଇଏ ଆଇଡିଆ ଷ୍ଟେଜରେ ଅଛନ୍ତି। ତ ଚାଲନ୍ତୁ, ମୁଁ ସେଠି ବସିଛି, ଆପଣ ପିଚ୍ ଆରମ୍ଭ କରନ୍ତୁ।
Thank you so much. Titans, ମୁଁ ଗୋଟିଏ ଛୋଟିଆ କାହାଣୀରୁ ଷ୍ଟାର୍ଟ କରିବି, ମହାଭାରତର ଅଭିମନ୍ୟୁଙ୍କ ପାଖରୁ, ଯିଏ ନିଜର ମାର ଗର୍ଭରେ ଚକ୍ରବ୍ୟୁହ ବନେଇବା ଶିଖିଥିଲା। କିନ୍ତୁ ଅଭିମନ୍ୟୁଙ୍କ କାହାଣୀ ଅଧୁରା ରହିଗଲା, କାହିଁକି ନା ସେ ଚକ୍ରବ୍ୟୁହର ଭିତରକୁ ତ ଗଲା, କିନ୍ତୁ ବାହାରକୁ ଆସିପାରିଲାନି। ଲାଇଫ ବି ଏମିତି ଗୋଟେ ଚକ୍ରବ୍ୟୁହ, ଗୋଟେ ସର୍କଲ, ଯାହାକୁ ବୁମ୍ଠୁ ନେଇକି ୱିଜଡମ୍ ପର୍ଯ୍ୟନ୍ତ ସର୍କଲ ଥାଏ। ପ୍ରଶ୍ନ ଏଇଆ ଯେ କ'ଣ ଆମେ ପିଲାଠୁ ନେଇକି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ଏ ଚକ୍ରବ୍ୟୁହକୁ, ଏ ସର୍କଲକୁ କମ୍ପ୍ଲିଟ୍ କରିବା ପାଇଁ କ'ଣ ତାଙ୍କୁ ପ୍ରସ୍ତୁତ କରିପାରିବା? ଆମେ କହିଥାଉ, ଘର ସବୁବେଳେ ପ୍ରଥମ ସ୍କୁଲ ହେଇଥାଏ, ମାର ଗର୍ଭ ପ୍ରଥମ ୟୁନିଭର୍ସିଟି ହେଇଥାଏ, ଆଉ ଫ୍ୟାମିଲି ପ୍ରଥମେ ଟିଚର ହେଇଥାଏ। ଆଉ ଏ ଟିଚର ଯଦି ଟ୍ରେନ୍ ହେଇନଥିବେ, ଯଦି ସିଲାବସ୍ ଅଧୁରା ରହିଯିବ, ତାହେଲେ ସର୍କଲ କମ୍ପ୍ଲିଟ୍ କେମିତି ହବ? ଏବେ କନସେପସନରେ ଡିଲ୍ ହେଉଛି, ପ୍ରେଗନେନ୍ସି କନଫ୍ୟୁଜଡ ଆଉ ଅନଗାଇଡେଡ୍ ଚାଲୁଛି। ପିଲାଙ୍କ ଭିତରେ ବିହେଭିୟର ପ୍ରୋବ୍ଲେମ୍ ଆଉ ଡେଭଲପମେଣ୍ଟ ଡିଲେ ବଢ଼ିଯାଉଛି, ଫ୍ୟାମିଲିଜ ନ୍ୟୁକ୍ଲିୟର ହେଇଯାଉଛି, ବୟସ୍କ ଲୋକ ଖାଲିପଣ ଅନୁଭବ କରୁଛନ୍ତି। ପ୍ରୋବ୍ଲେମ୍ ଏଇଟା ନୁହଁ କି ନଲେଜ ଆଭେଲେବଲ୍ ନାହିଁ। ନଲେଜ ତ ସବୁ ଜାଗା ଇଣ୍ଟରନେଟରେ ପଡ଼ିକି ରହିଛି, କିନ୍ତୁ ଏ ନଲେଜକୁ ସିମ୍ପଲ ଗୋଟେ ପ୍ରାକ୍ଟିକାଲ ତରିକାରେ ଆପ୍ଲାଏ କରିବାକୁ କୌଣସି ସିଷ୍ଟମ ହିଁ ନାହିଁ। ଏଇ ସବୁ ପ୍ରଶ୍ନର ଉତ୍ତର G3 ଘର ଘର ଗୁରୁକୁଲ। G3 ଘର ଘର ଗୁରୁକୁଲ ଗୋଟେ ଏମିତି ଇକୋସିଷ୍ଟମ, ଯାହା ଭିତରେ ଅଛି ବେଦିକ ୱିଜଡମ୍, ଏପିଜେନେଟିକ୍ ଆଉ ନ୍ୟୁରୋସାଇନ୍ସ। ସବୁ ଜାଗା ପାଇଁକି ଗୋଟେ ଏମିତି ପ୍ଲେ ବେସ୍ ଟୁଲ୍ କିଟ୍, ଯୋଉଟାକି ଆପଣଙ୍କୁ ସିଓର କରିବ ଆଉ କିଛି ବି କାହାଣୀ ଯେମିତି ଅଭିମନ୍ୟୁ କାହାଣୀ ଭଳିଆ ଅଧୁରା ନ ରହିଯାଉ, ଆଉ ସବୁ ଘର ହଉ ସକ୍ଷମ ଗୁରୁକୁଲ, ଆଉ ସବୁ ସର୍କଲ ହଉ କମ୍ପ୍ଲିଟ୍। ଆଜିର ଜେନେରେସନକୁ ମେଡିଟେଟ୍ କରିବାକୁ କହିବା, କ'ଣ ତାଙ୍କ ପାଇଁ କ'ଣ ଇଜି ଅଛି?
ନାଇଁ।
ଯଦି ମୁଁ ଆପଣଙ୍କ ସହିତ ଖେଳ ଖେଳରେ କରିଦେବି ତ?
ଆଚ୍ଛା।
କରାନ୍ତୁ, ଟିକେ ପ୍ରାକ୍ଟିସ ଟିକେ କରାନ୍ତୁ ନା ୟାଙ୍କୁ।
Blow the ball, the keep the air in for 3 minutes. ଏବେ ତାକୁ ଲଗେଇକି ରଖ 3 ମିନିଟ୍ ପାଇଁକି।
କର, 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 କର।
କାଉଣ୍ଟ।
1, 2, 3.
ମୁଁ ଆପଣଙ୍କୁ ଦୁଇଟା ବାକ୍ସ ବିଷୟରେ ବତେଇବାକୁ ଚାହିଁବି। ସବୁଠାରୁ ଜରୁରୀ ବିଗିନିଂ, ଆରମ୍ଭ ବହୁତ ଭଲ ହବା ଦରକାର। ଆଉ ଏଇଟା ଯୋଉଟା ଅଛି, ସେଟା ସିନିୟର ସିଟିଜେନଙ୍କ ପାଇଁ, ଆଉ ଶେଷ ଭଲ ତ ସବୁ ଭଲ। ପ୍ରଥମେ ଏଇଟା ଦେଖିବା, ପ୍ରେଗନେନ୍ସି।
ଠିକ ଅଛି।
ଆ ଭିତରେ ଅଛି ନ୍ୟୁରୋସାଇନ୍ସ, ଏପିଜେନେଟିକ୍। ଯେତେବେଳେ ପିଲା ମାର ଗର୍ଭରେ ଥାଏ, ଠିକ୍ ସେଇ ସମୟରେ ମା ଭିତରେ ପ୍ରତ୍ୟେକ ମିନିଟ୍ 2,50,000 ନ୍ୟୁରନ୍ସ ଡେଭଲପ ହେଇଥାନ୍ତି।
ଏ ସବୁ ମମିମାନଙ୍କ ପାଇଁ ଆକ୍ଟିଭିଟିଜ।
କପଲ୍ସଙ୍କ ପାଇଁ କି ପ୍ୟାରେଣ୍ଟସଙ୍କ ପାଇଁ କି ଫ୍ୟାମିଲି ପାଇଁ କି।
Couples ମାନଙ୍କ ପାଇଁ ବି।
ମୁଁ ଆପଣଙ୍କୁ ଗୋଟେ ସିମ୍ପଲ କଥା କହୁଛି, ଯଦି ଆଜିର ଜେନେରେସନକୁ, ଓକେ, ମେଡିଟେଟ୍ କରିବା ପାଇଁ କି କହିବେ, ଓକେ, କ'ଣ ଆଙ୍କ ପାଇଁ କି ଇଜି?
ନାହିଁ।
ନାଇଁ। ଯଦି ମୁଁ ଆପଣଙ୍କୁ ଖେଳ ଖେଳରେ କରିଦେବି ତ?
ଆଚ୍ଛା।
କରାନ୍ତୁ, ଟିକେ ପ୍ରାକ୍ଟିସ କରାନ୍ତୁ ନା ୟାଙ୍କୁ।
Blow the ball and keep the air in for 3 minutes, 3 counts, 5 counts.
blow the Ball ମାନେ ତ ବଲ୍ ଉପରକୁ ଯିବ ନା?
ତ କରନ୍ତୁ ନା, ବ୍ଲୋ କରନ୍ତୁ। ହଁ, ଏବେ ତାକୁ ଲଗେଇକି ରଖନ୍ତୁ 3 ମିନିଟ୍ ପାଇଁ କି। କାଉଣ୍ଟ।
କର, କର, କର।
1, 2, 3.
No problem, it is science.
ଯେତେବେଳେ ଆପଣ ବ୍ଲୋ କରୁଛନ୍ତି, ଆପଣ ଭାବି ପାରୁନାହାନ୍ତି ମେଡିଟେସନର ମାନେ କ'ଣ। ତ be in the presence moment ଏବେ କରିପାରିଲେ।
ଆପଣ ଏକଥା କୁହନ୍ତୁନି କି ଆପଣ ଭାବୁଥିଲେ।
ନାଇଁ, ଚେଷ୍ଟା କରିକି ସଫଳ ହେଲେଣି, ଚେଷ୍ଟା ହିଁ କରିଛନ୍ତି, ବଟ୍ ମୁଁ ଆପଣଙ୍କୁ ହେଲ୍ପ କରିବି।
Absolutely.
So that is the thing.
ଏବେ କୋଶ୍ଚିନ୍ ବହୁତ ବଢିଆ ଆସିବ। ଆପଣଙ୍କର ଏମିତି କିଛି ପ୍ରଡକ୍ଟ ଅଛି ଯୋଉଟା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କୁ ସାଙ୍ଗରେ ଆଣିବ?
ଗ୍ରାଣ୍ଡ ପ୍ୟାରେଣ୍ଟସ୍, ଫ୍ୟାମିଲି, ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ଭିତରେ କମ୍ୟୁନିକେସନ କରିବା ଜରୁରୀ। ଆଉ କୋଉ କ୍ୱେଶ୍ଚିନ୍ ପଚାରିବେ, ଆଉ ସେଥିପାଇଁ ଆମେ ଏଇ କ୍ୱେଶ୍ଚିନ୍ ତିଆରି କରିଛୁ। Take any one and see.
Sandesh sir, blink your eyes as much you can.
Thank you for sharing ଏଇ ସବୁ ଯାହା ଆମକୁ ଦେଖେଇଲେ।
Thank you.
ଆସନ୍ତୁ।
ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେବାକୁ ଚାହୁଁଛି। ଘର ଘର ଗୁରୁକୁଲ ବହୁତ ବ୍ରାଣ୍ଡିଂ କରିଛନ୍ତି, ବହୁତ କ୍ୟାଚି ଲାଇନ୍, ମିନିଂଫୁଲ୍ ଅଛି।
Thank you.
ଯେଉଁ ପ୍ରକାର ଆପଣ ଏ ଦୃଶ୍ୟ ଦେଖେଇଲେ ଆଣ୍ଡ ୟାର ବ୍ରାଣ୍ଡିଂ ବି ବହୁତ ବଢ଼ିଆ। ୟା ପରେ ମୋତେ ପ୍ରଡକ୍ଟରେ ଖେଳନା ବ୍ୟତୀତ ଆପଣ ଯେଉଁ ଗେମ୍ ଖେଳଉଛନ୍ତି, ଯେଉଁ କଣ୍ଟେଣ୍ଟ ଅଛି, ଡିଜିଟାଇଜେସନ୍ ଯୁଗରେ ବୋର୍ଡ ଗେମ୍ସ ଆର୍ ପ୍ରିଭିଲେଣ୍ଟ, ତଥାପି ବାକି ଖେଳକୁ ଡିଜିଟାଇଜ୍ କରାଯାଇପାରେ। ଆପଣ କୋଉ ଭଳି ଭାବରେ ଏକୁ ବିଜନେସରେ କନଭର୍ଟ କରିବାକୁ ଚାହୁଁଛନ୍ତି, ମୁଁ ବୁଝିପାରୁନି ସେଟା।
ଯେମିତି ମୁଁ କହିଲି, ଆମେ ଗୋଟେ ଇକୋସିଷ୍ଟମ ବନେଇଛୁ ଯୋଉଥିରେ ଏଇଟା ପ୍ରଥମ ଷ୍ଟେଜ। ଯେତେବେଳେ ଆମେ ବକ୍ସ ଖୋଲିବା, ତା ଭିତରେ ଗୋଟେ ସ୍କାନ କୋଡ୍ ରହିବ, ଯୋଉଥିରେ ଆପଣ ସ୍କାନ କରି କରିକି ଗୋଟେ କମ୍ୟୁନିଟିର ମେମ୍ବର ବନିବେ। ଏଭ୍ରିଡେ ତାଙ୍କୁ ଆକ୍ଟିଭିଟିଜ ଯୋଉ ଅଛି ଡିଜିଟାଲ ମାଧ୍ୟମରେ ହିଁ ଯିବ। ଆଉ ସବୁବେଳେ ତାଙ୍କୁ 15 ଦିନ ପରେ ୱେବିନାର ରହିବ, ଗେମିଫିକେସନ ରହିବ, ଆଉ ସବୁ ଜିନିଷ ରହିବ ଯୋଉଥିରେ ସେ ଯୋଡ଼ି ହେଇକି ରହିବେ। ସେକେଣ୍ଡ ଷ୍ଟେଜ ତାର ଅଛି, ଯୋଉଟାକି ଡିଜିଟାଲାଇଜ କରିକୁଲମ, ଯୋଉଟାକି ଆମେ ଅଲରେଡି ପ୍ରୋସେସରେ ରଖିଛୁ ଆଉ ରେଡି ହେଉଛି। ଆଉ ଥାର୍ଡ ଷ୍ଟେଜ ଏଇଟାର ଅଫଲାଇନ୍ ଏକ୍ସପ୍ରେସନ ସେଣ୍ଟର। ପ୍ରତ୍ୟେକ ଛକରେ ବିଗିନ୍ ୱିଥ୍ ଜିରୋର ସେଣ୍ଟର ହବ, ଯୋଉଠି ଯେମିତି ବି ଗୋଟେ ଗୋଟେ ଫେଜ୍ ତାଙ୍କର କମ୍ପ୍ଲିଟ୍ ହେଇକି ଯିବ, ଆରମ୍ଭ ହେଇକି ଯିବ, ଆଉ ଯୋଉଠିକି ଆସିକି ନିଜର ଆକ୍ଟିଭିଟି ଏକ୍ସପିରିଏନ୍ସ କରିପାରିବେ।
ଏ କିଟ୍ ମୁଁ ଥରେ ଆପଣଙ୍କୁ ସେଇଠି ଦେଖେଇ ଦେଉଛି।
ଆପଣ ଏଇ ତିନିଟା ୟୁଜ୍ କେସେସରେ କାହିଁକି ଯାଉଛନ୍ତି? ପିଲାମାନଙ୍କୁ ନେଇକି ଯେମିତି 2ରୁ 3 ବର୍ଷ, 4 ବର୍ଷ ପିଲାଙ୍କୁ ନେଇକି ବହୁତ ବଡ଼ ମାର୍କେଟ ଅଛି। ପ୍ରେଗନେଣ୍ଟ ୱିମେନ୍ ମାନଙ୍କର ଗୋଟେ ବହୁତ ବଡ଼ ମାର୍କେଟ ଅଛି, ସିନିୟର ମାନଙ୍କର ବି ବଡ଼ ମାର୍କେଟ ଅଛି। ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ତ ତିନିଟା ମାର୍କେଟକୁ କାହିଁକି ଯିବାକୁ ଚାହୁଁଛନ୍ତି?
ପ୍ରତ୍ୟେକ ଘରେ ଜେଜେମା ଅଛନ୍ତି, ପିଲାମାନେ ଅଛନ୍ତି, ପ୍ରେଗନେଣ୍ଟ ମଦର ଅଛନ୍ତି, କିଛି ତ ଅଛି। ଘରକୁ ଯେତେବେଳେ ଗୋଟେ ଜିନିଷ ଯାଏ ନା, ତ ଆଉ ଗୋଟେ ଜିନିଷ ଆପେ ଆପେ ଚାଲିଯାଏ।
କେହି ଜଣେ ସେମିତି ଅଛନ୍ତି କି ଯାହାଙ୍କଠୁ ଆପଣ ମେଣ୍ଟରସିପ୍ ନେଉଛନ୍ତି?
ମିଷ୍ଟର ରାମମୂର୍ତ୍ତି ଗରୁଡ଼ ଅଛନ୍ତି, ଯିଏ ଶ୍ରୀ ସତ୍ୟସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ରିସର୍ଚ୍ଚ ଫାଉଣ୍ଡେସନ ବାଙ୍ଗାଲୋରରୁ ଆସିଛନ୍ତି।
ଆଜ୍ଞା, ପ୍ଲିଜ୍ ତାଙ୍କୁ ଡାକନ୍ତୁ। ଆମର ଏହି ମଞ୍ଚରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ତ ମିଷ୍ଟର ରାମମୂର୍ତ୍ତି ସାର୍, ଆପଣ କେମିତି ଯୋଡ଼ି ହେଲେ ୟାଙ୍କ ସହିତ?
ଜିଓ କନଭେନସନ୍ ସେଣ୍ଟରରେ ମ୍ୟାଡ଼ାମ୍ ଗୋଟେ ଷ୍ଟଲ୍ ପକେଇଥିଲେ, ତ ମୁଁ ସେଇ ଷ୍ଟଲ୍ ଭିତରକୁ ଗଲି। ତ ଟଏଜ୍ ମାନଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ, ଯେହେତୁ ମୁଁ ବିଜନେସ୍ କରେ ଏକୁ ପିଲାମାନଙ୍କୁ କ'ଣ ଭଲ ଲାଗେ, ସେଇ କମ୍ପାନୀକୁ ସପୋର୍ଟ କରେ ମୁଁ। ତ ମୁଁ ଯେତେବେଳେ ମ୍ୟାଡ଼ାମଙ୍କର ସେଇ ଷ୍ଟଲ୍ଟାକୁ ଦେଖିଲି, ପିଲା ବେଳଠୁ ଆରମ୍ଭ କରି, ମାନେ ପ୍ରେଗନେନ୍ସି ଷ୍ଟେଜ୍ରୁ even the growing children and also up to the yearly people, it attracts to me very high. ତ ମୁଁ ଭାବିଲି, ଯଦି ଏଇଟା ଗୋଟେ ଭଲ ପ୍ରଡ଼କ୍ଟ, ତ ମୁଁ ବିକିବି ନେଇକି ପାରିବି ଆକୁ, କାହିଁକି ନା ଆଙ୍କର ବି ଭଲ ହେବ।
ଏ ପର୍ଯ୍ୟନ୍ତ କେତେ ସେଲ୍ ହେଇଛି?
ଆଜ୍ଞା, ମୁଁ ପାଇଲଟ ରନ୍ କରିଛି 100 କିଟ୍ସର। 100 କିଟ୍ସ ଯୋଉ ଅଛି, ସେ ବହୁତ ଭଲ ବିକ୍ରି ହେଇଛି। ଯିଏ ବି ଦେଖିଲେ, ଶୁଣିଲେ, ତ ଆମ ବେଳେ କାହିଁକି ଆସୁନଥିଲା କହିଲେ।
ଆଉ କ'ଣ ପ୍ରାଇସ୍ ଅଛି ଗୋଟେ କିଟ୍ର?
ଗୋଟେ କିଟ୍ର ପ୍ରାଇସ୍ ହେଉଛି 3500।
ବାପରେ!
ତ ଚେତନା ମ୍ୟାଡ଼ାମ, ଆପଣ କହିଦିଅନ୍ତୁ, ଆପଣ ଟାଇଟନ୍ସଙ୍କ ଠାରୁ କ'ଣ ଚାହୁଁଛନ୍ତି?
75 lakhs convertible note.
ଚାଲନ୍ତୁ, ପବ୍ଲିକ ଡିମାଣ୍ଡ ବି ନେଇଯିବା।
ଓ ୱାଓ!
48% ଲୋକଙ୍କୁ ଲାଗୁଛି ଯେ ୟାର ଦରକାର ଅଛି ବୋଲି, ଆଉ 52% ଲୋକଙ୍କୁ ଲାଗୁଛି ୟାର ଦରକାର ନାହିଁ ବୋଲି।
ବଟ୍ ଅଡିଏନ୍ସ ବର୍ତ୍ତମାନ ଏକ୍ଜାକ୍ଟ ଏଇ ଏଜ୍ରେ ଅଛନ୍ତି? ନାଇଁ, ନାହାନ୍ତି।
ଏକ୍ଜାକ୍ଟ ଏ କଥା କହୁଛି, ଅଡିଏନ୍ସ ବି ଏବେ ସେଇ ଏଜରେ ଅଛନ୍ତି ଯାହା ସେ ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି।
ତାଙ୍କୁ ଜଣା ନାହିଁ।
ଟିକେ ବେଶୀ ବଡ଼ ହେଇଯାଇଛି ବୋଧେ।
ସନ୍ଦେଶ ସାର୍, ଆପଣ କୁହନ୍ତୁ, ଆପଣ ହାତ ମିଶାଇବାକୁ ଚାହିଁବେ କି ନାହିଁ?
ଆଜି ମୁଁ ଆପଣଙ୍କ ସହ ହାତ ମିଶେଇ ପାରିବିନି, କାହିଁକି ନା ମୋ ହିସାବରେ ଇଏ too early for me to invest.
ମୁଁ ବି ଆଜି ହାତ ମିଶାଇ ପାରିବିନି, କାହିଁକି ନା ମୋତେ ଟିକେ ଲାଗୁଛି କି ଆପଣଙ୍କୁ ଆଉ ଟିକେ ଭାବିବାକୁ ହବ ଆପଣଙ୍କ ପ୍ରଡକ୍ଟ ଡିଜାଇନ୍ ଆଣ୍ଡ ଆଉ ଏ କେତେ ବଡ଼ ବିଜନେସ୍ ବନିପାରିବ।
ଜିମି, ଆପଣ?
ଏଇଟା ମୋର ଜୋନ୍ ନୁହେଁ, ଏଥିପାଇଁ ମୁଁ ଆଜି ଆପଣଙ୍କ ସାଙ୍ଗରେ ହାତ ମିଶେଇ ପାରିବିନି। ହେଲେ ହୃଦୟରୁ ମୁଁ ପ୍ରେ କରୁଛି ଯେ କନସେପ୍ଟ ସଫଳ ରହୁ ଆଉ ଆପଣଙ୍କ ପରିଶ୍ରମର ଫଳ ଆପଣ ପାଆନ୍ତୁ।
Thank you.
That means A lot. Thank you.
Thank you Jimmy. Shelly, ଆପଣ?
ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଫଲୋ କରିବି, ଆପଣଙ୍କ ଜର୍ଣ୍ଣି ଦେଖିବି, କିନ୍ତୁ ଆପଣଙ୍କ ସହିତ ଆଜି ମୁଁ ହାତ ମିଶେଇ ପାରିବିନି।
Thank you.
Thank you, ma'am.
Arjun, ଆପଣ କ'ଣ କହୁଛନ୍ତି?
ଆଜି because ବହୁତ ଅଲଗା ଅଲଗା ପ୍ରଡକ୍ଟ ଅଛି ଆଉ ଏତେ ସାରା ପ୍ରଡକ୍ଟ ଆଉ ଏତେ ସାରା ମାର୍କେଟରେ ମୋତେ ଇଣ୍ଟରେଷ୍ଟ ନାହିଁ, ତ ମୁଁ ହାତ ମିଳେଇ ପାରିବିନି। ବଟ୍ ସିନିୟର ସିଟିଜେନ୍ ମାନଙ୍କର ଗୋଟେ ବହୁତ ବଡ଼ ମାର୍କେଟ ଅଛି ଆଉ ଆପଣ ରକଷ୍ଟାର, ଆପଣ ନିଶ୍ଚୟ କରିପାରିବେ।
Thank you so much.
Thank you, thank you, Titans.
Thank you, thank you so much, thank you.
Thank you very much, madam. ଆସନ୍ତୁ, ଦେଖୁଥାନ୍ତୁ ଆଇଡିଆ ବସ୍ ପ୍ରତ୍ୟେକ ଶନିବାର ଏବଂ ରବିବାର ଜି ସାର୍ଥକ ଏବଂ ଜି5ରେ।